ନୂଆପଡା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଏକତରଫା ବିଜୟ ପରେ ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଛି। ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ତତ୍ତ୍ୱାବଧାନରେ ଆଜି ଶତାଧିକ ବିଜେପି କର୍ମୀ କେନ୍ଦ୍ରାପଡ଼ା ବ୍ଲକ ପାଖରେ ଉପସ୍ଥିତ ହୋଇଥିଲେ। ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ମଧ୍ୟରେ ଶାନ୍ତ ସାହି, ପୁରୁଣା ବସଷ୍ଟାଣ୍ଡ, ବଡ଼ହାଟ, ନୂଆ ବସଷ୍ଟାଣ୍ଡ ପରିକ୍ରମା କରି ତିନି ମୁହାଣୀ ଛକରେ ପହଞ୍ଚିଥିଲେ। ବାଜା, ବାଣ, ନୃତ୍ୟର ତାଳେ ତାଳେ ବିଜୟ ଉତ୍ସବ ପାଳିଥିଲେ ଶତାଧିକ ବିଜେପି କର୍ମୀ। ଏହି ଉତ୍ସବରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ନିର୍ବାଚନ ମଣ୍ଡଳୀ ନାରୀ ନେତ୍ରୀ ଗୀତାଞ୍ଜଳି ସେଠୀ, ଉପସଭାପତି ଉପିନ ରାଉତ, ଅମିତାଭ ସୁଆର, ସଂଖ୍ୟାଲଘୁ ସେଲର ସଲିମ ଖାନ, ଶ୍ରୀଧର ସାମଲ, ନେହେରୁ ସାହୁ, ବିନୋଦ ବେହେରା, ପ୍ରମୋଦ ମଲ୍ଲିକ, ସସ୍ମିତା ସାହୁ, ବନ୍ଦନା ରାଣୀ ରାଉତରାୟ, ନିହାରିକା, ପାର୍ବତୀ, ତନୁଜାଙ୍କ ସହ ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ହୋଇ ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଥିଲେ। ତିନିମୁହାଣୀ ଛକରେ ବିଜୟ ଉତ୍ସବ ପାଳନ ସମୟରେ ବାଟରେ ଯାଉଥିବା ଲୋକଙ୍କୁ ମଧ୍ୟ ମିଠା ଖୋଇ ଦେଉଥିବା ଦେଖିବାକୁ ମିଳିଥିଲା।
ଆଜି ନୂଆପଡ଼ାରେ ଏକ ଇତିହାସ ତିଆରି ହେଇଛି, ଯେଉଁଠି ଭାରତୀୟ ଜନତା ପାର୍ଟି ବହୁ ଭୋଟରେ ପାଖାପାଖି 80,000ରୁ 85,000 ଭିତରେ ଭୋଟ ବ୍ୟବଧାନରେ ଜିତିଛି। ସର୍ବପ୍ରଥମେ ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ମୋହନ ମାଝୀ ସରକାରର ଯେଉଁଭଳି ଭାବରେ ସଫଳତା, ଗୋଟିଏ ଦେଢ଼ ବର୍ଷ ଭିତରେ ଯେଉଁ ସଫଳତା, ଇଏ ଆଜି ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ବାଇ ଇଲେକ୍ସନରେ ଯଶସ୍ୱୀ କରିଛି। ଏହି ଅବସରରେ ଆଜି କେନ୍ଦ୍ରାପଡ଼ାରେ ଆଜି ଏକ ବିଜୟ ଶୋଭାଯାତ୍ରା ଏଠୁ ବାହାରୁଛି। ବ୍ଲକ ପାଖରୁ ଆରମ୍ଭ କରି ତିନିମୁହାଣୀ ପର୍ଯ୍ୟନ୍ତ ଏ ବିଜୟ ଶୋଭାଯାତ୍ରା ଯିବ। ତେଣୁ ଆମେ ବହୁତ ଉତ୍ସାହିତ ଅଛୁ। ବହୁତ ଲୋକ ମଧ୍ୟ, ସାଧାରଣ ଲୋକ ଏଥିରେ ସାମିଲ ହେଇଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଇଏ ଗୋଟେ ବଡ଼ ବିଜୟ ଏବଂ ଏହା ସହିତ ବିହାରରେ ଯେଉଁ ନିର୍ବାଚନ ହେଇଛି, ବିହାରରେ ସାଧାରଣ ନିର୍ବାଚନରେ 200ରୁ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି, କଂଗ୍ରେସ ନିଶ୍ଚିହ୍ନ ହେଇଯାଇଛି ଏବଂ ଅନ୍ୟ ଦଳ, ବିରୋଧୀ ଦଳ ଯେଉଁମାନେ ସେଠି ଦାବି କରୁଥିଲେ ଏବଂ ଭୋଟ ଚୋରି ପାଖରୁ ଆରମ୍ଭ କରି ବିଭିନ୍ନ ନାରାବାଜି କରୁଥିଲେ, ସେମାନେ ଧରାଶାୟୀ ହେଇଛନ୍ତି। ଲୋକ 24 ବର୍ଷର ଯେଉଁ ତାଙ୍କର ଯେଉଁଭଳି ଭାବରେ ପ୍ରତାରଣା ଲୋକଙ୍କୁ ଏବଂ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଆଜି ତାଙ୍କୁ ଧରାଶାୟୀ କରିଛି ଏବଂ ଏହା ନିଶ୍ଚିତ ହୋଇଛି ଯେ ବିଜୁ ଜନତା ଦଳ ଆଜି ନୁହଁ କି ଆଉ କେବେ ବି ନୁହଁ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ନୂଆପଡ଼ାର ବିପୁଳ ବିଜୟ ଏବଂ ବିହାରର ମଧ୍ୟ ଏନ୍ଡିଏକୁ ଯେଉଁ ବିପୁଳ ବିଜୟ ମିଳିଛି, ତାର ବିଜୟ ଉତ୍ସବ ଆମେ ପାଳନ କରୁଛୁ। କେନ୍ଦ୍ରାପଡ଼ା ବ୍ଲକ ପାଖରୁ ତିନିମୁହାଣୀ ପର୍ଯ୍ୟନ୍ତ ଆମର ଗୋଟେ ବିଜୟ ଶୋଭାଯାତ୍ରା ଚାଲିବ। ସେଥିପାଇଁ ଆମେ ଏଠି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏ ବିଜୟ ଶୋଭାଯାତ୍ରାରେ ସାମିଲ ହେଇଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମେ ଯାଇଥିଲୁ, ଦେଖିଛୁ ନୂଆପଡ଼ାରେ ଲୋକମାନେ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରୁଥିଲେ ଏବଂ ନୀରବ ଭାବରେ ରହିଥିଲେ ଯେ କେମିତି ସେ ସରକାର ଦଳର ଯେଉଁ ଥିବା ପ୍ରାର୍ଥୀ ଜୟ ଭାଇ ଢୋଲକିଆଙ୍କୁ ଦେବେ ବୋଲି ଭୋଟ, ପୁରା ଉତ୍ସାହିତ ହେଇକି ଆଗ୍ରହର ସହିତ ଅପେକ୍ଷା କରିଥିଲେ। ନିଶ୍ଚିତ ରୂପରେ ଆଜି ଥାର୍ଡ଼ ପୋଜିସନରେ ବିଜେଡ଼ି ମାଟି କାମୁଡ଼ି ପଡ଼ିଛି।
କହୁଥିଲା, ବାହାଦୁର ମାରୁଥିଲା ଯେ ମୁଁ ସବୁ କରିଛି, ଗାଁକୁ କାମ, ମାଆକୁ ସମ୍ମାନ କ୍ଷେତ୍ରରେ ସବୁ କରିଛି।
ଏଇ ଭୋଟରୁ ଜଣାପଡ଼ିଗଲା, ନୂଆପଡ଼ାବାସୀ ଦେଖାଇଦେଲେ। ସାରା ଓଡ଼ିଶାରେ ଆଗାମୀ ଦିନରେ ଆପଣ ଦେଖିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦେଖିବେ, ମ୍ୟୁନିସିପାଲିଟି ଏବଂ ଏନ୍ଏସି କର୍ପୋରେସନ ଇଲେକ୍ସନରେ ଦେଖିବେ ଯେ କେଉଁଭଳି ଭାବରେ ସେ ମାଆକୁ ସମ୍ମାନ ଦେଇଛି ଆଉ ଭଳିଆ ଗାଁରେ କେଉଁଭଳି କାମ କରିଛନ୍ତି।
ବିଜେପି କୋଉଭଳି କାର୍ଯ୍ୟ କରିବ ଆଶା ରଖ?
ନିଶ୍ଚିତ ରୂପରେ ଯେଉଁ ବିକାଶର ସ୍ରୋତ, ନୂଆପଡ଼ା ବିକାଶରେ ସାମିଲ ହେବା ପାଇଁ ସେମାନେ ମନ ବଳେଇଲେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଲେ।
ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କେତେ ଖୁସି ଅଛି?
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କାହିଁକି, ସାରା ପୁର ପଲ୍ଲୀ ଓଡ଼ିଶାରେ ଆଜି ଖୁସି ଅଛନ୍ତି। ସମସ୍ତେ ଅନେଇ ବସିଛନ୍ତି। ମୋହନ ସରକାର ଏବଂ ମୋଦିଙ୍କ ସରକାରକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ମନରେ ସ୍ଥିର କରିସାରିଛନ୍ତି ଯେ ଏ ହିଁ ବିକାଶ କରିବେ ଏବଂ ସମସ୍ତେ ବିକଶିତ ଭାରତବର୍ଷ, ବିକଶିତ ଓଡ଼ିଶା ଦେଖିବା ପାଇଁ ଆଗ୍ରହର ସହ ଭୋଟ ଦେଇ ଅପେକ୍ଷାରେ ଅଛନ୍ତି ଏବଂ ଆଶା ମଧ୍ୟ କରିଥିଲେ, ତାହା ମଧ୍ୟ ତାଙ୍କ ବିଶ୍ୱାସ ଅଛି ଏ ହିଁ କରିପାରିବେ ଆଜ୍ଞା।
ମୋ ନାଁ ନିହାରିକା ନାୟକ, ମୁଁ ନଗର ସଭାପତି। ଆଜି ହେଉଛି ଆମ ଦେଶର ବିହାରରେ ଯେଉଁ ବିଜେପିର ଯେଉଁଭଳି ବିପୁଳ ବିଜୟୀ ଏବଂ ଓଡ଼ିଶାର ନୂଆପଡ଼ାରେ ଯେଉଁଭଳି ବିଜୟୀ ହୋଇ ଘଟିଛି, ତାରି ଖୁସିରେ କେନ୍ଦ୍ରାପଡ଼ାବାସୀ ସହିତ ଆମ ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତେ ଏକତ୍ରିତ ହୋଇ ଏହାର ବିଜୟର ଗୋଟେ ଶୋଭାଯାତ୍ରା ବା ବାଇକ୍ ରାଲିର ବ୍ୟବସ୍ଥା କରାହେଇଛି ଏବଂ ଆମେ ବହୁତ ଖୁସି ଅଛୁ ଯେ ବିଜେପିର ଯେଉଁଭଳି ବିପୁଳ ବିଜୟ ହୋଇଛି ସେଥିପାଇଁ।